ନମସ୍କାର, ହ୍ୟାଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଶୁଣନ୍ତୁ ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଏହିପରି ଖବର ସବୁଦିନ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆଗାମୀ 3 ଦିନ ପର୍ଯ୍ୟନ୍ତ ଲଘୁଚାପ ପ୍ରଭାବରେ ରାଜ୍ୟର ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି ଏବଂ 7ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। କେରଳରେ ମଧ୍ୟ ବର୍ଷା ବିତ୍ପାତ ଜାରି ରହିଛି। ମୃତ୍ୟୁ ସଂଖ୍ୟା 23 ଟପିଲା। ଉତ୍ତରାଖଣ୍ଡରେ ଜାରି ହେଲା ରେଡ୍ ଆଲର୍ଟ। ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ଲାଗିଛି ନିଆଁ। ବିମାନ ଇନ୍ଧନଠାରୁ 33% ମହଙ୍ଗା ହେଲା ପେଟ୍ରୋଲ। ଏନ୍ଡିଏ ସରକାର ଲଗାଇଛନ୍ତି ସର୍ବାଧିକ ଟାକ୍ସ। ରାଜ୍ୟର ସମସ୍ତ ଅଞ୍ଚଳରେ ପ୍ରାୟ ପେଟ୍ରୋଲ ଦର 110 ଟପିଲା। ପାଣିରେ ଭାସୁଛି ପଥର। କଥାଟି ଅଜବ ଲାଗୁଥିଲେ ମଧ୍ୟ ସତ୍ୟ। ଶ୍ରୀକ୍ଷେତ୍ରରେ ଭାସୁଛି ବିରାଟ ପଥର। ରାମସେତୁ ଛିଡ଼ା ହୋଇଥିବା ଅନୁମାନ କରାଯାଉଛି। ଗୋସାଣୀ ବିସର୍ଜନ ବେଳେ ମହାଦଧିରୁ ମିଳିଛି ଏମିତି ଏକ ପଥର। ଏ ଦୃଶ୍ୟ ଘଟିଛି ପୁରୀ ମାର୍କଣ୍ଡ ପୁଷ୍କରିଣୀରେ। ଅକ୍ଟୋବର 21ରୁ ଏକାଦଶ ଶ୍ରେଣୀ ଖୋଲିବା ନେଇ ଗାଇଡଲାଇନ୍ ଜାରି କଲା ଗଣଶିକ୍ଷା ବିଭାଗ। ନଭେମ୍ବର 1ରୁ ୟୁନିଫର୍ମ ଓ ପରିଚୟପତ୍ର ବାଧ୍ୟତାମୂଳକ। ଇ-ଶ୍ରମ ପୋର୍ଟାଲରେ ଅସଂଗଠିତ କ୍ଷେତ୍ରର ଶ୍ରମିକଙ୍କ ପଞ୍ଜୀକରଣ 4 କୋଟି ଟପିଲା। ସବୁଠୁ ଆଗରେ ଓଡ଼ିଶା। ଏବଂ ଏଥିରେ ନିଜ ନାମ ପଞ୍ଜୀକରଣ କରି 2 ଲକ୍ଷ ଟଙ୍କାର ବୀମା ଯୋଜନାରେ ନିଜକୁ ସାମିଲ କରନ୍ତୁ। କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଆଜି ରେଳରୋକ କରୁଛି ସଂଯୁକ୍ତ କୃଷକ ମୋର୍ଚ୍ଚା। ଟି-20 ବିଶ୍ୱକପରେ ଆଜି ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯିବ ଏକ ୱାର୍ମ ଅପ୍ ମ୍ୟାଚ୍। ସନ୍ଧ୍ୟା 7ଟା 30ରେ ଖେଳାଯିବ ମ୍ୟାଚ୍। ଏବଂ ବାଂଲାଦେଶ ବିପକ୍ଷରେ ସ୍କଟଲାଣ୍ଡର 6 ରନରେ ରୋମାଞ୍ଚକର ବିଜୟ। ତତ୍ସହିତ ଟି-20 ବିଶ୍ୱକପରେ ପପୁଆ ଗିନିକୁ 10 ୱିକେଟରେ ହରାଇଲା ଓମାନ। ଗୁଡ଼ିକ ଯଦି ଭଲ ଲାଗିଥାଏ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। Thank you.